ଶ୍ରୀକୃଷ୍ଣ ବେଲାରସେନଙ୍କୁ ତାଙ୍କର ମୁଣ୍ଡ କାଟିଦେବା ପାଇଁ କହିଥିଲେ, ଆଉ ସେଇ କଟା ମୁଣ୍ଡ ସମଗ୍ର ମହାଭାରତ ଯୁଦ୍ଧ ଦେଖିଲା। କିନ୍ତୁ ଯୁଦ୍ଧ ପରେ ବେଲାରସେନଙ୍କ ସହିତ କ'ଣ ହେଲା? ଯେତେବେଳେ ମହାଭାରତ ଯୁଦ୍ଧ ସରିଲା, ସେତେବେଳେ ପାଣ୍ଡବମାନେ ନିଜ ନିଜ ଭିତରେ ଝଗଡ଼ା ଲାଗିଲେ କି କିଏ ସବୁଠାରୁ ବେଶୀ ଯୋଦ୍ଧାଙ୍କୁ ମାରିଛି। ଅର୍ଜୁନ କହିଲେ ମୋର ତୀର ମାରିଛି ଏବଂ ଭୀମ କହିଲେ ମୋର ବଳ ମାରିଛି। କିନ୍ତୁ ଶ୍ରୀକୃଷ୍ଣ ହସିକି କହିଲେ, ଯିଏ ପୁରା ମହାଭାରତ ଦେଖିଛି ଚାଲ ତାକୁ ପଚାରିବା। ଯେତେବେଳେ ବେଲାରସେନଙ୍କର କଟା ମୁଣ୍ଡକୁ ପଚରାଗଲା କି କିଏ ସବୁଠାରୁ ବେଶୀ ଯୋଦ୍ଧା ମାରିଛି, ସେ ଉତ୍ତର ଦେଲେ, ମୁଁ କୌଣସି ଅର୍ଜୁନକୁ ଦେଖିଲି ନାହିଁ, ମୁଁ କୌଣସି ଭୀମକୁ ଦେଖିଲି ନାହିଁ, କେବଳ ସୁଦର୍ଶନ ଚକ୍ର ପୁରା ରଣକ୍ଷେତ୍ରରେ ବୁଲୁଥିଲା ଆଉ ଲାଲ ବସ୍ତ୍ରରେ ଜଣେ ନାରୀ ମୃତକମାନଙ୍କର ରକ୍ତପାନ କରୁଥିଲେ, ଯିଏ ହେଉଛନ୍ତି ମା କାଳୀ। ତାପରେ ପାଣ୍ଡବମାନେ ଶ୍ରୀକୃଷ୍ଣଙ୍କ ନିର୍ଦ୍ଦେଶରେ ବାର୍ବରିକଙ୍କର ମୁଣ୍ଡକୁ ନଦୀରେ ବିସର୍ଜନ କଲେ। ଅନେକ ବର୍ଷ ପରେ ସେ ମୁଣ୍ଡ ଆସି ରାଜସ୍ଥାନର ଖାଟୁ ନାମକ ସ୍ଥାନରେ ମିଳିଲା। ଆଉ ତାପରେ ସେଇ ଜାଗାରେ ଗୋଟେ ମନ୍ଦିର ପ୍ରତିଷ୍ଠା ହେଲା, ଯାହାକୁ ଆମେ ଖାଟୁଶ୍ୟାମଜୀଙ୍କର ମନ୍ଦିର ଭାବରେ ଜାଣନ୍ତି, ଯେଉଁଠି ବାର୍ବରିକ ବା ବେଲାରସେନ ଶ୍ୟାମଙ୍କ ରୂପରେ ବା କୃଷ୍ଣଙ୍କର ଅନ୍ୟ ରୂପରେ ପୂଜା ପାଆନ୍ତି। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଆମକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।